କଷ୍ଟ କରିକି ଆଣିତେ ହେବ। ମୋ ବାପା କତିରୁ କିନ୍ତୁ ପଇସା ନାହିଁ। ସତରେ ମୋ ବାପା ବହୁତ ଗରିବ। ମୁଁ ଗରିବ ଫ୍ୟାମିଲିରୁ ଆସିଛି। ସେଥିପାଇଁ ମୁଁ ନିଜକୁ ଗର୍ବିତ କରେ ଯେ ମୁଁ ଗୋଟେ ଗରିବ, କିନ୍ତୁ ମୋର ଗରିବ ଭଳିଆ ନୁହେଁ। ମୋ ମନ ଭାରି ଦିଲ ଖୋଲା। ମୋ ଯେତିକି ମୋ ସବସ୍କ୍ରାଇବର ଫ୍ୟାମିଲି ଅଛନ୍ତି, ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଟିକେ ମୋତେ ସପୋର୍ଟ କରିବେ। ଆଉ ବହୁତ ଶୀଘ୍ର ଗୋଟେ କେକ୍ କାଟିବା ପାଇଁ ଯଦି ଗୋଟେ ଛୁଟିଆ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ଆଜି ସକାଳୁ ସକାଳୁ ମୁଁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇ ସମ୍ବଲପୁରୀ ଗେଟଅପ୍ରେ ମୋତେ କେମିତି ଦେଖାଯାଉଛି, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। କିନ୍ତୁ ଏଇ ଶାର୍ଟଟା ନୂଆ ଆସିଥିଲା ତ ଆଜି ଟିକେ ପିନ୍ଧି ପକେଇଲି। ଆଉ ଏବେ ସକାଳୁ ସକାଳୁ ଆମର ଚାହା ହେଇଗଲାଣି। ଆଉ ଚାହା ବିସ୍କୁଟ ଏତେ ଖାଇତେ ବସିବା। ଆସରେ, କିଏ ଖାଇବ ଚା? ଆସ, ଯିଏ ଖାଇବ ଶୀଘ୍ର ଶୀଘ୍ର ଆସ, ଯିଏ ନ ଖାଇବ ହାତ ଟେକ। ଏଇଠି ହେଇଗଲା ରେଡ଼ି ଚାହା ଆଉ ବିସ୍କୁଟ। ଆଉ କାଲି ସନ୍ଧ୍ୟାରେ କିଣା ହେଇଥିଲା ପାରୁଟି। କୋଉ ପାରୁଟି ମୁଁ ଦେଖୁଛି? ଗୁଲ ପାରୁଟି। ଆଉ କିସ ପାରୁଟି ଲୋଟା? ଆସ ଆସ, ଚା ଖାଇବା ଆସ। ଏଇଟା କିସ? ଦିନ ରାତି। ଏଇଟା କିସ? ଦିନ ରାତି। ଆଉ କହିବି ତ କିସ କହୁ?
ବେଙ୍ଗ ପାଟି।
ହଁ।
ବେଙ୍ଗ ପାଟି।
ବେଙ୍ଗ ପାଟି।
ଦିନ ରାତି ବେଙ୍ଗ ପାଟି।
କରନା। କରନା ହେଲା। ଏଇଟା ଆପଣମାନେ କହିବେ, ଏଇଟା କିସ କୁହନ୍ତି? କର। ଆମେ ଏଇଟା କହି ଦିନ ରାତି। ଆମ ତମର ଏପଟେ କୁହନ୍ତି ବେଙ୍ଗ ପାଟି। ହଁ, ଦିଅ ଚାହା। ସକାଳୁ ସକାଳୁ ଆମେ ଚାହାଟା ଏବେ ଷ୍ଟାର୍ଟ କରିଦିଏ। ଦିଅ, ବସ ବସ। ଏବେ ଚାଲିବ ଚାହା ଖିଆ। ଆଉ ଚାହା ଖିଆ ସରିଲା ପରେ ତାପରେ କ'ଣ ଆଇଟମ୍ ସବୁ ହବ ଜଣା ପଡ଼ିବ। ଆଜି ଗୋଟେ ଭାବିଥିଲି ଗୋଟେ ଇନଷ୍ଟାଗ୍ରାମ ରିଲ୍ କରିମି ବୋଲି, ଏଇ ଶାଢ଼ୀଟା ପିନ୍ଧିଛି ବୋଲି, କିନ୍ତୁ ମୋବାଇଲଟା ନେଇକି ପଳେଇଗଲେ, ମୁଁ କରିପାରିନି।
ମୋବାଇଲ ଗୋଟେ ଆଣୁନ।
ମୋବାଇଲଟା ମୁଁ କେମିତି ଆଣିବି ଫ୍ରେଣ୍ଡସ୍ ମାନେ କୁହନ୍ତୁ ତ? ମୋତେ ପଇସା ମୋତେ କିଏ ଦେବ? ପଇସା ସେ ଦେନେ।
ତମ ବାପା କତିରୁ ଆଣୁନ, ତମ ବାପା।
ମୋ ବାପା ଆକ୍ଚୁଆଲି ବହୁତ ଗରିବ, ସେଥିପାଇଁ ମୋ ବାପା ପାଖରୁ ମୁଁ ମାଗିକି ଆଣିପାରେନି।
କହ, ଆମ ବାପାର ପଇସା ନାହିଁ।
ମୋ ବାପାର ପଇସା ନାହିଁ।
ଆମ ବାପାର ପଇସା ଅଛି।
ନା, ମୁଁ କହୁନି ଯେ ପଇସା କାହା ପାଖରେ ଅଛି। ହେଲେ ବି କଷ୍ଟ କରିକି ଆଣିତେ ହେବ। ମୋ ବାପା କତିରୁ କିନ୍ତୁ ପଇସା ନାହିଁ। ସତରେ ମୋ ବାପା ବହୁତ ଗରିବ। ମୁଁ ଗରିବ ଫ୍ୟାମିଲିରୁ ଆସିଛି। ସେଥିପାଇଁ ମୁଁ ନିଜକୁ ଗର୍ବିତ କରେ ଯେ ମୁଁ ଗୋଟେ ଗରିବ, କିନ୍ତୁ ମୋର ଗରିବ ଭଳିଆ ନୁହେଁ। ମୋ ମନ ଭାରି ଦିଲ ଖୋଲା। ମୋ ଦିଲ ଖୋଲା ବହୁତ। ସତରେ କେତେ କଷ୍ଟରେ ଆମେ ବଢ଼ିଛେ, କେତେ ପିଲାବେଳେ କେତେ କଷ୍ଟ ମାନେ ବଢ଼ିଛେ, ସେଟା ଆମେ ଜାଣିଛେ, ତମେ ଜାଣିପାରିବନି।
ଆମେ
ତମେ କ'ଣ ଜାଣିବ ରାଜା ବାବୁ ଦୁଃଖର ମହତ୍ଵ? ଆମେ ବହୁତ କଷ୍ଟରେ ପଡ଼ିଛେ, ବହୁତ ଦୁଃଖରେ ରହିଛେ। ଉଲ ଚଟୁଣି ପଖାଳ ଖାଇକି ରହିଛେ।
ଉଲ ଚଟଣି।
ଏବେ ମୁଁ କିନ୍ତୁ ସେ ଓଲ ଚଟଣି ବାଡ଼ିରେ ଯେଉଁ ଉଲ ଆଳୁ କିଣିବା ପାଇଁ ପଡ଼େ, ମାନେ ପଇସା ନଥିଲା।
ମୁଁ ତ ଆଳୁ ପାଉନଥିଲି। ଉଲ ପାଇଯାଇଛି।
ବାଡ଼ିରେ ଯେଉଁ ଉଲ ବାହାରେ, ସେଇ ଉଲର ଚଟୁଣି କରିକି ଆମେ ଖାଇକି ସ୍କୁଲ ଯାଉଥିଲୁ। ସ୍କୁଲ ବ୍ୟାଗ୍ ନଥିଲା କି ପାଦରେ ଗୋଟେ ଚପଲ ନଥିଲା କି ଦେହରେ ଗୋଟେ ହିଁ ବସ୍ତ୍ର, ବର୍ଷକୁ ଥରେ ମକରରୁ ଆସୁଥିଲା। ଚିନ୍ତା କରିପାରୁଥିବ।
ଆଉ ତୋ ଶାଶୁ ଘରକୁ ଆସି ଖୁସିରେ ଅଛି ନା ଦୁଃଖରେ ଅଛି?
କିନ୍ତୁ ମୁଁ ମୋ ଶାଶୁ ଘରକୁ ଆସିଲା ପାଖରୁ ବହୁତ ସୁଖରେ ଅଛି।
Wow, excellent, excellent, excellent. କାହା ପାଇଁ, କାହା ପାଇଁ, କାହା ପାଇଁ, କାହା ପାଇଁ?
ୟାଙ୍କ ପାଇଁ।
ମୋ ପାଇଁ, ମୋ ପାଇଁ, ବାପରେ।
ବହୁତ ସୁଖରେ, ବହୁତ ଶାନ୍ତିରେ ଅଛି, ବହୁତ ଖୁସିରେ ଅଛି। ଯାହା ମୋତେ ଖାଇବା ପାଇଁ ମିଳେ, ବହୁତ ଆନନ୍ଦରେ ମୁଁ ରହିଛି ଏଠି। କିଛି ଦୁଃଖ ନାହିଁ। ଦୁଃଖ ଏଇଠି ଏତିକି ଅଛି ଯେ ମୋ ସାଙ୍ଗମାନେ, ମୋ ଫ୍ରେଣ୍ଡସ୍ ମାନେ ଟିକେ ମୋତେ ଭଲ ପାଇବା ଦେଉନାହାନ୍ତି। ଆଉ ଟିକେ ମୋତେ ଭଲ ପାଇବା ଦେଲେ ଆଉ ଦୁଇ ପାଦ ଆଗକୁ ମୁଁ ଯିବି। ଆଉ ମୋର ଏବେ ନା, ମୁଁ ଆଗେ ଦୁଇ ପାଦ ଯିବି, ତାପରେ ତିନି ପାଦ ବଢ଼େଇବି।
ତିନି ପାଦ ଯାଉନୁ, ଦି ପାଦ କାହିଁକି?
ତିନି ପାଦ ଏକାଥରେ ବଢ଼େଇ ହୁଏନି। ଆଉ ମୋ ଯେତିକି ମୋ ସବସ୍କ୍ରାଇବର ଫ୍ୟାମିଲି ଅଛନ୍ତି, ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଟିକେ ମୋତେ ସପୋର୍ଟ କରିବେ। ଆଉ ବହୁତ ଶୀଘ୍ର ଗୋଟେ କେକ୍ କାଟିବା ପାଇଁ ଯଦି ଗୋଟେ ଛୋଟିଆ କେକ୍ଟା କାଟିବା, ଯେହେତୁ ଆମେ 1000 ମାନେ ହେଇଗଲାଣି, ଆମର ପୁରିଗଲାଣି। ଆପଣ ତ ଦେଖୁଥିବେ ଯେ 1000 ସବସ୍କ୍ରାଇବର ଆମର ହେଇଯାଇଛି। ସେଇଥିପାଇଁ ଆମେ ଗୋଟେ ଖୁସିର, ମାନେ ବହୁତ ପରିଶ୍ରମ କରିଥିଲୁ ନା, ତ ଆମ ପରିଶ୍ରମ ଏତିକି ଆମ ପାଇଁ ଆମ ବହୁତ କିଛି। ସେଥିପାଇଁ ଗୋଟେ ଛୋଟିଆ କେକ୍ଟା କାଟିବି ବୋଲି ଆଶା ରଖିଛୁ। ଆପଣମାନେ ସେଇଥିରେ ବହୁତ ଭଲ ପାଇବା ଦେବେ, କମେଣ୍ଟସ୍ କରିବେ। ଆଉ ବହୁତ ଶୀଘ୍ର କେକ୍ଟା କାଟିବା। ଆଉ ଆପଣମାନେ ଯଦି ଏଇ କମେଣ୍ଟ କରିବେ, ଆପଣମାନେ ଯଦି ଆଡ୍ରେସ୍ ଦେବେ, ମୁଁ ଡାକିବି। ଆଉ ସେଦିନ ଆପଣମାନେ ସମସ୍ତେ ଆମ ଘରକୁ ଆସିପାରିବେ। ସେଇ 1000 ଫ୍ୟାମିଲି ସମସ୍ତେ ଆମ ଘରକୁ ଆସିବେ। ମୋତେ କମେଣ୍ଟ କରିକି ଆପଣଙ୍କ ଆଡ୍ରେସ୍ ଆପଣମାନଙ୍କର ଫୋନ୍ ନମ୍ବର ମୋତେ କମେଣ୍ଟରେ ଦିଅନ୍ତୁ।
ଲୋକ ଖାଇତେ ଦବ। ମିଲିୟନ ମିଲିୟନ ସବସ୍କ୍ରାଇବର, ସେମାନେ ଏତେ ଖୁସି ହଉନାହାନ୍ତି, ତ 1000 ସବସ୍କ୍ରାଇବର ଏତେ ଖୁସି ହେଇଯାଉଛନ୍ତି।
ହଁ।
ପୁରା excitement ଅଛି, ପୁରା excitement।
ଜାଣିଛନ୍ତି ନା, ଗୋଟେ ଗରିବ ଲୋକକୁ ଯେତେବେଳେ ଗୋଟେ କିଛି ଗୋଟେ ଖାଇବା ମିଳିଯାଏ, ସେ କେତେ ଖୁସି ହେଇଯାଏ। ମୁଁ ବି ସେମିତି ଗୋଟେ ଗରିବ। ମତେ ଛୋଟିଆ ଟିକେ ଛୋଟିଆ ଖାଇବା, ମୋର ବେଶୀ କିଛି ଦରକାର ନାହିଁ।
ଶୈଳୀ ଶିଖିଗଲା ପାଇଁ। ବାଃ,
ଅଳ୍ପରେ ମୁଁ ଖୁସି ହେବି, ଅଳ୍ପରେ ସନ୍ତୁଷ୍ଟ ହେବି। କାହିଁକି ନା ମୁଁ ଜାଣିଛି, ମୁଁ ବେଶୀ ଉପରକୁ ମୋତେ କିଏ ମୋ ଭିଡ଼ିଓଟାକୁ ଏତେ କିଏ ବା ଦେଖିବ? ମୋତେ ତ ବେଶୀ ଲୋକ ପସନ୍ଦ କରନ୍ତିନି। ଯେତିକି ଲୋକ ମୋତେ ପସନ୍ଦ କରୁଛନ୍ତି, ସେତିକି ଲୋକ ହିଁ ମୋତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଫୋନ୍ ନମ୍ବରଟା ମୋତେ କମେଣ୍ଟ କରିଦେବେ ଦେଇକି।
ଫୋନ୍ ନମ୍ବର କେଠି କମେଣ୍ଟ କରିବ?
କମେଣ୍ଟରେ ଦେଇଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ତାଙ୍କର ଫୋନ୍ ନମ୍ବରଟା ବି ଦେଇଦେବେ ସେଇଠି। ତାହେଲେ ସିନା ମୁଁ ଫୋନ୍ ମାରିକି ଆପଣଙ୍କୁ ଡାକିବି ଯେ କେକ୍ କାଟିଲା ସମୟରେ ସମସ୍ତଙ୍କ ସାଙ୍ଗରେ ସେୟାର କରିବି। ଟିକେ ହାଇ କରିଦିଅ ତ ସାଙ୍ଗମାନେ। ତ ମୁଁ ଟିକେ ଡରିଯାଏ, କହିଦିଅ। ହେଇ ବଲ୍ ଅଛି ଏଠି, ଖେଳୁଥା ବସିକି ଛୁଆ, ଏଠି ଖେଳୁଥା। ଆଉ କାରଣ ଚାହା ଖିଆ ସରିଗଲା ପରେ ମୋ ବଡ଼ ଯାଏ ବି କ'ଣ କରୁଛନ୍ତି ଦେଖନ୍ତୁ। ଏଠି ଦେଖନ୍ତୁ, କୋଉ ହିସାବରେ ଦେଖନ୍ତୁ। ହଁ।
କେମିତି ଧାଇଁଛନ୍ତି ଦେଖନ୍ତୁ, ତା ପଛେ ପଛେ ମୁଁ ବି ଧାଉଁଛୁ। ଶାଗ ଗରମ ଗରମ ଶାଗ କରିକି ମୁଢ଼ି ବାଡ଼ି ଦେଇ ସାରିଲେ। ତେଣୁ ଆଜି ମୁଁ ଭାବିଛି ବଡ଼ ଯା ଯୁଆଡ଼େ ଯୁଆଡ଼େ ଯିବ, ମୁଁ ସିଆଡ଼େ ସିଆଡ଼େ ଯିବି। ମାନେ ଛୁଆକୁ ଶୋଇବା ପାଇଁ ନେଇଗଲେ, ଏବେ କବାଟ ମରା ହେଇଯିବ। ଦେଖିବେ, ଏଇ ଦେଖ, ବାଇ, ଗୁଡ୍ ନାଇଟ୍ ଛୁଆ, ଗୁଡ୍ ନାଇଟ୍। ହେଇ ଲାଇଟ୍ ବନ୍ଦ ହେଇଗଲା, ବାସ୍। ଏବେ ଶୋଇବା, ଆମ ଛୁଆର ଶୋଇବା ସମୟ। ହଁ, ଶୋଇଗଲା। ଏଇ କବାଟ ବଜିଗଲା। ଆମ ମା କିନ୍ତୁ ଏବେ ପଖାଳ ଆଉ ଶାଗ ଖଡ଼ରା, ଗରମ ଗରମ ଶାଗ ଖଡ଼ରା ହେଇଯାଇଛି। ଆଉ ଆଜି ହେଲା ପୂର୍ଣ୍ଣମୀ, ଆଉ ପୂର୍ଣ୍ଣମୀ ପାଇଁ ମୁଁ ପୁରା ରେଡ଼ି ହେଇଛି। ମନ୍ଦିରରୁ ଆସିସାରିଲିଣି, ମନ୍ଦିର ଯାଇଥିଲି ସକାଳୁ, ମନ୍ଦିର ଆସିସାରିଛି। ତାପରେ ଆମ ଆଜି ଦେଖ ଇଦୁଲ ଫିତର। ଆକ୍ଚୁଆଲି ଆଜି ହେଲା ଇଦୁଲ ଫିତର। ସମସ୍ତେ ଆମ ଘରେ ଆଜି ଛୁଆମାନେ କେହି ସ୍କୁଲ ଯାଇନାହାନ୍ତି। ଦେଖନ୍ତୁ, ଏଇ ସମସ୍ତେ ଆଜି ଘରେ ଅଛନ୍ତି। ତ ସବୁବେଳେ ଦୁଇ ମାନେ କିସ ଝାଡ଼ା ଯିବୁ କହ। ସବୁବେଳେ ମୋ ଝିଅକୁ ମୁଁ ଯଦି ମୋବାଇଲଟା ଦେଖେଇ ତାହେଲେ ସିଏ ଏମିତି କରିଦେବ। ଏମିତିର ମାନେ କ'ଣ? ଏମିତି ମାନେ ଦୁଇ ମାନେ କି ଝାଡ଼ା?
ତୁ ଗୋଟେ, ମୁଁ ଗୋଟେ, ଦି ଜଣ ଅଛନ୍ତି।
ହଁ, ଆଉ ସେଇଟା ତ କହୁନୁ। ମୁଁ କହିଲି ମୋତେ ଦୁଇ କହୁଛୁ ମାନେ ଝାଡ଼ା ଯିବୁ। ତେଣୁ ସବୁ ଛୁଆ ଆଜି ଘରେ ଅଛନ୍ତି, ମାନେ ମୁଣ୍ଡ ଆଜି ପୁରା ଖରାପ ହେଇଗଲାଣି ସକାଳୁ ସକାଳୁ ସମସ୍ତଙ୍କର। ଆଉ ନାଗନି ବାପା ରୁହ ଟିକେ। ଆଉ ଆଜି ସକାଳୁ ସକାଳୁ ସମସ୍ତେ ଘରେ ଅଛନ୍ତି ତ ପୁରା ଟେନସନ୍ ଘର। ଆଉ ଆଜି ହେଲା ଇଦୁଲ ଫିତର, ସେଥିପାଇଁ ସ୍କୁଲ ତ ଛୁଟି, ଆପଣମାନେ ଜାଣିଥିବେ। ଆଉ ଆଜି ହେଲା ମୋ ଶାଶୁ ବାହାରକୁ ଟିକେ ବୁଲିବା ପାଇଁ ଯାଉଛନ୍ତି। ମାନେ କୁଆଡ଼େ ଯାଉଛନ୍ତି ମୁଁ ତ ଦେଖେଇବି, ସେ ଟିକେ ବାହାରନ୍ତୁ, ବାହାରି ସାରିଲା ପରେ ମୁଁ ଦେଖୁଛି। ଶାଶୁ ଏବେ ରେଡ଼ି ହେଉଛନ୍ତି ଯିବା ପାଇଁ ବନ୍ଧୁବାସିଆ, ମାନେ କାହା ଘରକୁ ବୁଲାବୁଲି ପାଇଁ। ତାପରେ କ'ଣ ହେଉଛି ଆଗକୁ ଆଗକୁ, ଯେହେତୁ କ୍ୟାମେରା ତ ରହିବନି ମୋ ପାଖରେ, ମୋବାଇଲ ରହିବନି, ମୁଁ ତ ଆଉ କିଛି ଦେଖେଇ ପାରେନି। ଯାହା ସକାଳୁ ସକାଳୁ ମୁଁ କରିଦିଏ, ତାପରେ ମୁଁ ଆଉ କିଛି ଦେଖେଇ ପାରେନି। ମୋବାଇଲଟା ତ ରୁହେନି, ଆଉ କ'ଣ କରିବି? ଆଉ ମୋବାଇଲ ଗୋଟେ ମାନେ ମୁଁ ସବୁବେଳେ କହୁଛି ମୋବାଇଲ ଗୋଟେ ଆଣିଦିଅ ଆଣିଦିଅ, କିନ୍ତୁ ଆଣି ଦେଉନାହାନ୍ତି। କ'ଣ କରିବା?
ଦେଖନ୍ତୁ, ମା ବାହାରୁଛି ବର୍ତ୍ତମାନ ବନ୍ଧୁବାସିଆ। ଆଉ ପାୟଲ ବର୍ତ୍ତମାନ ଦେଖନ୍ତୁ କୁଞ୍ଚଟା କେଭଳିଆ ସଜାଡ଼ି ଦେଉଛି। ପାୟଲ, ବନ୍ଧୁବାସ ଯିବାର ଅଛି କି? ନେଇଯିବୁ ଖାଲି ତ ସଙ୍ଗେ ସଙ୍ଗେ ଡାକିଲେ ବୁଲତେ ପଳେଇଯିବ ନା? ଖାଲି ବୁଲିବା ପାଇଁ କିଏ ପୁରା ରେଡ଼ି?
ବୁଲିବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ମତେ ନୁହେଁ।
ଘର କାମ ଏସବୁ କରିବ କି? ଶାଶୁ ଶ୍ୱଶୁର କଥା, ଯାହା କଥା, ଛୁଆ କଥା ବୁଝିବ କିଏ ସବୁ?
ସମସ୍ତଙ୍କ କଥା ବୁଝିତେ ବି ହବ, ଯାଇତେ।
ସବୁ ବୁଝିବୁ ଦେଇକି ତାପରେ ଯାହା କରିବୁ, ନାଇଁ କି ମା? କହୁନି କେନେ ତୁ କହିବୁ ସେଇ ତ କଥା।
ମା ତ ମତେ ଡାକୁଥିଲେ।
ହଁ, ମା ଡାକୁଥିଲେ। ହଁ, ସେ ପୁରା ଇଣ୍ଟରେଷ୍ଟିଂରେ ବୁଝି। ଆଜି ସ୍କୁଲ ଛୁଟି ହେଇଗଲା ତ ନା ଭାବିଲେ ଯେ ପୁରା ଆଜି ଦୁର୍ଗା ପୂଜା ହେଇଗଲା। ମା ବର୍ତ୍ତମାନ ଯିବ ବସ୍ତା ଆଡ଼ିକି ମୋ ସହିତ, ମାନେ ମୁଁ ଯୁଆଡ଼କୁ ଯିବି ସେ ସିଆଡ଼କୁ ଯିବ।
ବସ୍ତା ଆଡ଼ିକି।
ବସ୍ତା ଆଡ଼ିକି ମାନେ ବସ୍ତା ବାଲେଶ୍ୱର।
ସିଆଡ଼େ କେମିତି ଭାଷା କଣ ବିକାଳା ନା?
ହୁଁ, ସେ କହିଥିଲା କାକି ତୁମେ ବିକାଳା ଏଇଟା କହିଥିଲି, ସକାଳେ ଚାଲିଲ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ମା ପୁରା ନୂଆ ଲୁଗା ପିନ୍ଧିକି ରେଡ଼ି। ମନ ଉପରେ ତାର ପୁରା ବହୁତ ଖୁସି ଅଛି। ମୁଁ ଏପର୍ଯ୍ୟନ୍ତ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ଗୋଟେ ପ୍ୟାଣ୍ଟ ସାର୍ଟଟା ପିନ୍ଧିଦିଏ, ଜଲ୍ଦି ଜଲ୍ଦି ବାହାରିକି ପଳେଇଯିବି। ବହୁତ ଖୁସି ଅଛି, ବହୁତ ଦିନ ପରେ ଆଜି ବନ୍ଧୁବାସ ମାନେ ବାହାରୁଛି। ଆଉ ପୁରା ସେ ଲୁଗା ଫୁଗା ପିନ୍ଧିକି ରେଡ଼ି ହେଇଗଲା। ପାଇଲି ଯିବୁ ନାହିଁ ସେଦାନ? ତୁ ଏଇ ଲୁଗାଟା ପିନ୍ଧି ଯିବୁ ତ?
ଏଟା କିଛି ଖରାପ ହେଇଯିବ, ଦେଖ କେତେ ସୁନ୍ଦର ଦେଖାଯାଉଛି।
ହୁଁ, कंपनी का माल दरिया में डाल।
ତାଙ୍କର ମା ପୁରା ଲୁଗାପଟା ଏଠି ରେଡ଼ି କରୁଛନ୍ତି ପୁରେଇ ପୁରାକି ଯିବେ ବୋଲି। ଆଉ ଦିଟା ନିଅ, ଏଇଟା ଗୋଟେ ନେଇଥାଉ, ଆଉ ଗୋଟେ ନେଇଥାଉ। ବର୍ଷା ହବ ଯଦି ଗୋଟେ ନେଇଥାଉ, ଶୁଖିବ ନ ଶୁଖିବ ସେଇଥିପାଇଁ। ତୁ ଗାଧେଇବୁନି ନା? ଏ ନା ନା ଅନା ତ ଟିକେ ଗାଧେଇବୁନି? ହଁ, ଦେ ଟିକେ, ଦିଟା ଆଙ୍ଗୁଳି ଦେ, ଟେକି ଦେ ଦିଟା ଦେ। ଯେତେବେଳେ ଦେଖିବୁ ଦିଟା ଆଙ୍ଗୁଳି। ଏବେ ମା ଦେଖନ୍ତୁ ବନ୍ଧୁ ଆସିବା ବାହାରିଗଲେ। ତମେ ଯିବ କି? ଏଇ ମା ପରା ବାହାରିଲେଣି, ଡାକୁଛନ୍ତି ମା କହୁଛନ୍ତି। ମା ପରା କହିଲେ ଯିଏ ଯିବ ଚାଲ ମୋ ସାଙ୍ଗରେ, କାଲି ପରଦିନକୁ ଆସିବା। ମା କିନ୍ତୁ ତୁମେ ହଁ, ଚାଲ ଯାଅ ନେଇଯିବ। ଲିସି, ଗାଡ଼ି ଚାବିଟା ନେଇ ତ, ଗାଡ଼ି ଚାବିଟା ଶୀଘ୍ର ନେଇକି ଆ।
ଆଉ ସବୁ କାମରେ ପ୍ରେସର, କାମରେ କିଛି ଇଏ ନାହିଁ।
ହଁ, ଜୋର ଜୋର କହୁନ ଟିକେ।
ମାନେ ଏଠି ଆଉ ସବୁ କାମରେ ଆକ୍ଟିଭ, କାମ ଯେଟା କହିବୁ ସେ କାମ ହବନି।
ସବୁ କାମ ହଉଛୁ।
ହଁ, ହେଇଥାନ୍ତା ଚା ପକେଇ ଢାଳିକି କଲା।
ଏଇ ଚା ପକେଇଛୁ। ଚାବି କାଟି ପାଇଲ ନା?
ଏଠି ପାଉନଥିବ।
ହଁ, ହେଇ ପରା ନେଇକି ଆଇଲା। ପାଉନଥିବ, ଏଇ ପରା ଦିନ ରାତି ଭିତରେ ପଶେଇକି ଆଣିଛି। ସେଇଟା ଭିତରେ ପଶେଇକି ଆଣିଛି। ମା କେତେ ଦିନ ରହିବ? ଖାଲି ପଳେଇ ଆସିମି। ଏତେ ଦିନ ପରେ ଯାଉଛ ମାନେ ମୁନୁ ଛାଡ଼ିବ ନା ତମକୁ? ହଉ, ଯାଅ। ତଳକୁ ଯାଇକି ବସ।